ଭାରତ ଓ ଇଂଲଣ୍ଡ ମଧ୍ୟରେ ଅଗଷ୍ଟ 12 ତାରିଖରୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଭାରତ ପ୍ରଥମ ବ୍ୟାଟିଂ କରି ପ୍ରଥମ ଦିନର ଖେଳ ଶେଷ ହେବା ବେଳକୁ 276 ରନ୍ ସଂଗ୍ରହ କରି 3ଟି ଓି୍ୱକେଟ୍ ହରାଇଛି। ତେବେ ପ୍ରଥମ ଦିନରେ ଭାରତୀୟ ଓପନର ଭଲ ବ୍ୟାଟିଂ କରିଛନ୍ତି। ହିଟମ୍ୟାନ୍ ରୋହିତ ଶର୍ମା 83 ରନ୍ କରି ଆଉଟ୍ ହୋଇଥିଲେ। ସେ 11ଟି ଚୌକା ଓ ଗୋଟିଏ ଛକା ସହାୟତାରେ ଏହି ରନ୍ ଦଳ ପାଇଁ ଯୋଡ଼ିଥିଲେ। ଚେତେଶ୍ୱର ପୂଜାରା 9 ରନ୍ ସଂଗ୍ରହ କରିଥିଲେ। ଉଭୟ ରୋହିତ ଏବଂ ଚେତେଶ୍ୱରଙ୍କୁ England bowler James Anderson out କରିଥିଲେ। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରିବାରୁ ବଞ୍ଚିତ ହୋଇଥିଲେ। ସେ 42 ରନ୍ ସଂଗ୍ରହ କରି ରବିନସନଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତେବେ ପ୍ରଥମ ଦିନର ଖେଳ ଶେଷ ହେବା ବେଳକୁ ଯୁବ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ 127 ରନ୍ ଓ ଆଜିଙ୍କ୍ୟ ରାହାଣେ 1 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।